ମଣିଷ ଶରୀର ଭିତରେ ଦୁଇଟି କିଡନି ଥାଏ। ଯଦି ଗୋଟିଏ କିଡନି କାଢ଼ି ଦିଆଯାଏ, ତାପରେ ବି ଗୋଟିଏ କିଡନୀରେ ମଣିଷ ସାଧାରଣ ଜୀବନ ବଞ୍ଚିପାରିବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଫଗାନିସ୍ତାନର ଏପରି ଏକ ଗାଁ ରହିଛି, ଯେଉଁଠି ଲୋକଙ୍କ ପେଟରେ ଗୋଟିଏ କିଡନି ଗାୟବ ରହିଛି। ଏଠାରେ ଅଧିକାଂଶ ଲୋକଙ୍କର ଦୁଇଟି ଲେଖାଏଁ କିଡନି ବଦଳରେ ଗୋଟିଏ କିଡନି ସାହାରାରେ ନିଜ ଜୀବନ ଜିଉଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଗାଁରେ ଏମିତି ଶହ ଶହ ଲୋକ ଅଛନ୍ତି, ଯେଉଁମାନେ ଗୋଟିଏ କିଡନି ସାହାଯ୍ୟରେ ବଞ୍ଚୁଛନ୍ତି। ଆଫଗାନିସ୍ତାନର ହେରାତ ସହର ପାଖରେ ଥିବା ଏକ ଗାଁ କଥା ଆମେ ଆପଣଙ୍କୁ କହୁଛୁ। ଏହାର ନାମ ହେଉଛି ସେନ୍ସାଏ ବାବଜାର। ସାରା ବିଶ୍ୱରେ ଏହି ଗାଁ ଗୋଟିଏ କିଡନି ବା ୱାନ୍ କିଡନି ଭିଲେଜ ନାମରେ ବେଶ ପ୍ରସିଦ୍ଧ। ତେବେ ଯଦି ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି ଏହା ଏମାନଙ୍କ ଶାରୀରିକ ବିକୃତ କାରଣରୁ ହୋଇପାରିଥାଏ କିମ୍ବା ଏମାନଙ୍କର କୌଣସି ରୋଗ ବୋଲି ଭାବୁଛନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଏଠାକାର ଲୋକ ନିଜର ଗୋଟିଏ କିଡନୀକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏମାନେ ପେଟକୁ ଗୋଟିଏ ପ୍ଲେଟ୍ ଦାନା ଦେବା ପାଇଁ ନିଜର କିଡନୀ ବିକ୍ରି କରିଦେଉଛନ୍ତି। ଆଫଗାନିସ୍ତାନର ଗୋଟିଏ ଗାଁର ଲୋକେ କେବଳ ଦାରିଦ୍ର୍ୟ କାରଣରୁ ଏତେ ଅସହାୟ ହୋଇପଡ଼ୁଛନ୍ତି ଯେ ପେଟକୁ ଗଣ୍ଡେ ଖାଇବା ପାଇଁ ଏମାନଙ୍କୁ ନିଜ ଶରୀରର ଅଙ୍ଗ ବିକ୍ରି କରିବାକୁ ପଡ଼ୁଛି। ଏହା କେବଳ ଏଥିପାଇଁ ହେଉଛି, ତାଲିବାନୀ ଶାସନ ପରେ ଏଠାରେ ଲୋକମାନେ ଅନାହାରରେ ଜୀବନ ଜିଉଛନ୍ତି। ନିଜ ପରିବାରର ପେଟ ଭରିବା ପାଇଁ ଏମାନଙ୍କୁ ବହୁତ ପ୍ରକାର ସମସ୍ୟା ସାମ୍ନା କରିବାକୁ ପଡ଼ୁଛି। ପରିବାରକୁ ଗୋଟେ ମୁଠା ଦାନା ଦେବା ପାଇଁ ଏଠାକାର ଅଧିକାଂଶ ଲୋକ ନିଜ ଶରୀରର ଗୋଟିଏ କିଡନୀ ବିକ୍ରି କରିଦେଉଛନ୍ତି। 2.5 ଲକ୍ଷ ଟଙ୍କାରେ ନିଜ କିଡନୀ ବିକ୍ରି କରିବା ପରେ ସେହି ଟଙ୍କା ଆଣି ଲୋକମାନେ ନିଜ ପରିବାରକୁ ବଞ୍ଚିବା ପାଇଁ ଖାଦ୍ୟ ଖୁଆଉଛନ୍ତି। ଏଠାରେ ବ୍ଲାକ୍ ମାର୍କେଟରେ କିଡନୀ ବିକ୍ରି କରିବା ବହୁତ ସାଧାରଣ କଥା। ତେବେ ଏହି ଗାଁର ଅଧିକାଂଶ ପୁରୁଷ ଏବଂ ମହିଳା ନିଜର ଗୋଟିଏ ଲେଖାଏଁ କିଡନୀ ବିକ୍ରି କରିସାରିଛନ୍ତି। ଏଠାରେ ଗୋଟିଏ କିଡନୀର ଦାମ ପ୍ରାୟ 2 ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି। ଆଫଗାନୀ ମୁଦ୍ରାରେ ଏହା 2,50,000 ହୋଇଥାଏ। ତେବେ ଏହା ଥିଲା ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ। କିନ୍ତୁ ଥରେ ଭାବିଲେ ଦର୍ଶକ ବନ୍ଧୁ, ତାଲିବାନୀ ଶାସନ ପରେ ଆଫଗାନୀମାନେ କେତେ କଷ୍ଟରେ ନିଜ ଜୀବନ ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି। Bureau report, Reporters Today.